ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଶୀ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ଦେଶୀ ମୁଢ଼ି ସରିନାହିଁ, ମୁଢ଼ି ଖାଇବା। ତା ସହିତ ଅଳ୍ପ କିଛି ମିକ୍ସଚର୍ ଅଛି, ଏ ଗାଁ ମିକ୍ସଚର୍ ଅଛି। ତା ସହିତ ମୁଁ ଏବେ ଗରମ ଗରମ ବନେଇଲି ଖାଇବା ପାଇଁ ଆଳୁକୁ ପୁରା ଦେଖନ୍ତୁ କେତେ ସରୁ ସରୁ କାଟିକି ନେଇଛି। ଆଳୁ ସରୁ ସରୁ କାଟିକି ନେଇଛି, ଟମାଟୋ, ପିଆଜ, ଜିରା, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା, ଆଉ ଦେଇଛି ଚିକେନ୍ ମସଲା, ହଳଦୀ, ଲୁଣ, ବାସ୍ ଏତିକ ଦେଇକି ରାନ୍ଧିଛି। ତେଲ, କାରଣ ଲଙ୍କାଗୁଣ୍ଡ ପକେଇ ନାହିଁ, ଛୁଆ ଖାଇବ ମୋ ସହିତ, ସେଥିପାଇଁ ଲଙ୍କାଗୁଣ୍ଡ ପକେଇ ନାହିଁ, ଗୋଟେ ଶୁଖିଲା ଲଙ୍କା ପକେଇ ନେଇଛି। ଆଉ ଏମିତି ଥରେ ବନେଇ ଖାଇବେ, ପଖାଳ ଆଉ ମୁଢ଼ି ସହିତ ବହୁତ ସୁନ୍ଦର ଲାଗିବ। ମୁଁ ଆର ଭିଡ଼ିଓ ଅଲରେଡ଼ି ଛାଡ଼ିଦେବି। ମୁଁ କହିଲି ପ୍ରଥମେ ଆହୁରି ରସୁଣ ପକେଇଛି। ପ୍ରଥମେ ତେଲରେ ରସୁଣ, ତାପରେ ଜିରା, ଶୁଖିଲା ଲଙ୍କା, ତାପରେ ଆଳୁ, ଟମାଟୋ ସବୁ ସାଙ୍ଗରେ ଦେଇଦେବେ। ସବୁ ଆଳୁ, ଟମାଟୋ, ହଳଦୀ, ଲୁଣ ସବୁ ସାଙ୍ଗରେ ଦେଇଦେବେ। ତାପରେ ତାକୁ ଭାଜି ଭାଜି ଦେବେ। ଲାଷ୍ଟକୁ ପୁରା ପକେଇବେ ଧନିଆ ପତ୍ର, ତା ସହିତ ଚିକେନ୍ ମସଲା ଦେଲେ ଏତେ ସୁନ୍ଦର ହେଇଯିବ, ମୁଢ଼ିରେ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଲେଟ୍ କରିବାନି, ଛୁଆ ଆମର ଛାନିଆ ହେଇଗଲାଣି। ମୁଁ ମୁଢ଼ିରେ ଜଲ୍ଦି ଜଲ୍ଦି ପାଣି ଢାଳିଦିଏ। ତା ଗଦଗଦିଆ ପାଣି ଢାଳି ଦେଇଛି। ଏତେ ସୁନ୍ଦର ଲାଗୁଛି ସତରେ। ଆପଣ ଯେଉଁମାନେ ଖାଇଥିବେ ଜାଣିଥିବେ, ଯେଉଁମାନେ ଖାଉନଥିବେ ଥରେ ଟ୍ରାଏ କରିବେ। ଆଳୁ ଭଜା କ'ଣ, ଆଳୁ ଭଜା ଆଉ ଖାଇତେ ମନ ହେଉନି, ଏମିତି ଖାଇତେ ମନ ହେବ ଟମାଟୋ ପକେଇକି। କମ୍ ତେଲର ବି ହେଇଯିବ। ବହୁତ ସୁନ୍ଦର ଲାଗୁଛି ମୁଢ଼ିରେ ଖାଇବା ପାଇଁ। ସତ କହୁଛି, ଆପଣମାନେ ଯେଉଁମାନେ ଖାଇଛନ୍ତି ମୋତେ କହିବେ ଟିକେ ଆଉ କ'ଣ ପଡ଼ିବ। ଟମାଟୋ ବି ଦେଖନ୍ତୁ କେମିତି ସିଝି ଯାଇଛି। ଟମାଟୋ ବି ସରୁ ସରୁ କାଟିକି ନେବେ, ଦେଲେ ଯାଇକି ଭଲ ଲାଗିବ। ଯଦି ଯେଉଁଗୁଡ଼ା ମାନେ ଘାଣ୍ଟି ନଥିବ, ଏମିତି ଥିବ ବି ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସରୁ ସରୁ କାଟିଥିଲି କହିଲି, ଦେଖନ୍ତୁ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ମୁଢ଼ି ସହିତ ମିକ୍ସଚର୍ ଆଉ ଆଳୁ ଟମାଟୋ ଭଜା। ରସୁଣ। ତା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ହଳଦିଆ ହଳଦିଆ, ନାଲିଆ ନାଲିଆ, ସବଜିଆ ସବଜିଆ, ହଳଦିଆ ଆଳୁ, ଟମାଟୋ, ତା ସହିତ ଧନିଆ ପତ୍ର କଟ କଟା, ଜିରା ଟିକେ ଟିକେ, ପିଆଜ ଟିକେ ଟିକେ, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟେ ଯଦି ଏମିତି ଗୋଟେ ଫଟୋ କ୍ଲିକ୍ କରାହେବ, କେତେ ସୁନ୍ଦର ଲାଗିବ। ତା ସହିତ ଉପରେ ରଖିଦେଇ ଗୋଟେ ଫଟୋ କ୍ଲିକ୍ କରାହେବ, ବହୁତ ସୁନ୍ଦର ଲାଗିବ। ଆଉ ବେଶୀ କିଛି କହୁନାହିଁ, ଖାଇଦେଉଛି, କାରଣ ଆପଣ ପ୍ରାୟ ବହୁତ ଲୋକ ରାଗୁଥିବେ, କହି ଇଏ ବେଶୀ କହୁଛି। ରହିଲି, ବାଏ ବାଏ। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ।
ହଁ।